ଅଳ୍ପ ବୟସରୁ ପରିବେଶ ପାଇଁ ଚିନ୍ତା। ପିଲାଙ୍କୁ କେବଳ ଶିକ୍ଷାଗତ ଯୋଗ୍ୟତା ଦ୍ୱାରା ଶିକ୍ଷିତ କରାଯାଇପାରିବ, ତାହା ପରିକଳ୍ପନା କରିବା ଭୁଲ। ପରିବେଶ ସୁରକ୍ଷା ପାଇଁ ସେମାନଙ୍କ ବୌଦ୍ଧିକ ବିକାଶ କରିବା ନିତ୍ୟାନ୍ତ ଆବଶ୍ୟକ। ଏଥିପାଇଁ କଟକର ଅଭିପ୍ସା ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଏକାଡେମୀ ମେଳା ଅନୁଷ୍ଠିତ କରାଯାଇଛି, ଯେଉଁଥିରେ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ସଚେତନତାମୂଳକ ବାର୍ତ୍ତା ନିଜ ପ୍ରୋଜେକ୍ଟ ଦ୍ୱାରା ନିର୍ମାଣ କରିଛନ୍ତି।
My project name is generating electricity by waste materials. ଏଇଥିରେ ଇଏ କହୁଛି କି ମତଲବ ଆମେ ୱେଷ୍ଟ ମଟେରିଆଲ୍ସରୁ ଇଲେକ୍ଟ୍ରିସିଟି ଯେଉଁ ଆମେ ଜେନେରେଟ୍ କରିପାରିବା ବାय ବର୍ଣ୍ଣିଂ ଇଲେକ୍ଟ୍ରିସିଟି। ଯେତେବେଳେ ସେ ବର୍ନ ହେବ ତ ଗୋଟେ ଜାଗା ଅଛି ଯେଉଁଟା ହିଟ୍ ହେଲେ ସେ ବଲ୍ବଟା ଜଳିବ, ମିନ୍ସ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ। ସର୍କ୍ୟୁଟ୍ ବୋର୍ଡ଼, ସେଇଥିରେ ଆମକୁ ଜଣାପଡ଼ିବ କି ଆମେ ଇଲେକ୍ଟ୍ରିସିଟି ବର୍ନ କଲେ ଅବିକା। ୱେଷ୍ଟେଜ୍ ମଟେରିଆଲ ଯେମିତିକି small pieces of wood, dry leaves and newspapers. ଆଶ୍ରୁ ଆମେ ଫ୍ଲାଏ ଆଶ୍ ବ୍ରିକ୍ସ ବନେଇ ପାରିବା, ଯେଉଁଟାକି strong, durable and eco friendly for construction. ଆମେ ଇଙ୍କ ପ୍ରଡ୍ୟୁସ୍ କରିପାରିବା ଯେତେବେଳେ କି ଆମେ ଯେତେବେଳେ ମାନେ ସ୍ମୋକ୍ ଯେତେବେଳେ ଫିଲ୍ଟର ହେଉଛି, ସେତେବେଳେ କାର୍ବନ ପାର୍ଟିକଲ୍ ସେଗୁଡ଼ା ଅଲଗା ହେଉଛି। ସେଇ ଅଲଗା ପାର୍ଟିକଲ୍ସ ମାନେ କାର୍ବନକୁ ଆମେ ଇଙ୍କ ଭାବରେ ଇଏ ୟୁଜ୍ କରିପାରିବା।
ଶିକ୍ଷା ସହ ଏହିଭଳି ପିଲାମାନଙ୍କୁ ପରିବେଶ ସଚେତନତା କାର୍ଯ୍ୟ ଉପରେ ଆଗ୍ରହ ପ୍ରକାଶ ପାଇଁ ଏକାଡେମିକ୍ ମେଳା ଆବଶ୍ୟକ ରହିଛି ବୋଲି ଶିକ୍ଷୟିତ୍ରୀ, ଅଭିଭାବକ ମତାମତ ଦେଇଛନ୍ତି।
2020ରୁ ହେଲାଣି। ପିଲାମାନଙ୍କର ଦେଖିଲି, ପିଲାମାନେ ବହୁତ ଭେରି ସ୍ପୋର୍ଟିଭ, ତାଙ୍କର ନଲେଜ ଡେପ୍ଥ ବହୁତ ଭଲ ଅଛି। ଆଉ ଏଇ ଟାଇପ୍ର ମାନେ ଆନୁଆଲି କରୁଛନ୍ତି ବୋଧେ ମ୍ୟାଡ଼ାମ୍, ଏକ୍ଜାକ୍ଟଲି ଜାଣିନି। ଯଦି ରେଗୁଲାରଲି କରାଯାଏ, ପ୍ରତି ଆନୁଆଲି ଅର୍ ହାଫ୍ ଇୟରଲି କରାଯାଏ, ଏମାନଙ୍କର ବେସିକ୍ ନଲେଜ ବି ଡେଭଲପ୍ କରିବ। ପିଲାମାନେ ଭଲ ଜାଣିବେ ସବୁ ବିଷୟରେ। ବହୁତ ଭଲ ଲାଗୁଛି। ମାନେ ଆସିଲା ପରେ ଜଣାପଡ଼ିଲା ଯେ ପିଲାମାନେ କେତେ, ମାନେ ଟିଚର୍ସ ମାନେ କେତେ ଇନିସିଏଟିଭ୍ ନେଉଛନ୍ତି ପିଲାମାନଙ୍କ ପାଇଁ। ଆଉ ପିଲାମାନେ also, they are also getting through all the things ଯେଉଁଟା ଦରକାର ଆମର ଡେ ଟୁ ଡେ ଲାଇଫ୍ରେ, ଯେଉଁଟା ଦରକାର ସେମାନେ ଗୋଟେ ଜାଣୁଛନ୍ତି। ବିଭିନ୍ନ ପ୍ରକାର ଯେଉଁଟା ଲାଗିଲା ମୋତେ ଗୋଟେ ସୋଲାର ସିଷ୍ଟମ୍ ଆଉ water cycle, erosion of soil, ବହୁତ ଭଲ ଜିନିଷ ସବୁ କରିଛନ୍ତି। ମାନେ ପ୍ରୋଜେକ୍ଟ ବହୁତ ଭଲ ଜିନିଷ ସବୁ କରିଛନ୍ତି। That's fine.
ଆମର ଏଇଟା ଆକ୍ଚୁଆଲି ବିଜ୍ଞାନ ମେଳା ନୁହଁ, ଏକାଡେମିକ୍ ଫେୟାର। ମାନେ ପ୍ରତ୍ୟେକ ସବୁ ବିଷୟରେ ପିଲା ଇଂଲିଶ, ହିନ୍ଦୀ, EVS, କେବଳ ଯେ ମ୍ୟାଥ୍, କେବଳ ବିଜ୍ଞାନକୁ ନୁହଁ, ସବୁ ବିଷୟରେ ପ୍ରୋଜେକ୍ଟ କରିଛନ୍ତି। ଆମର ଏଇଟା ବର୍ଷକୁ ଥରେ କରୁ। ପିଲାମାନେ ସେମାନଙ୍କର ଟ୍ୟାଲେଣ୍ଟର ଏଇଟା ଶୋ କେସ୍। ସେମାନେ ଯାହା ଶିଖୁଛନ୍ତି ସେଇଟା ସେମାନେ ଦେଖାଉଛନ୍ତି। ଆଜି ଗୋଟେ ଦିନ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖାଉଛନ୍ତି ସେମାନଙ୍କ ଟ୍ୟାଲେଣ୍ଟଟାକୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।